ଆଜ୍ଞା, ପାଣି ତ ସମସ୍ତଙ୍କୁ ଦିଆଯାଏ, ଆପଣ ସବୁ କଥା ମନା କରିପାରିବେ, କିନ୍ତୁ ଗୋଟେ ବଡ଼ କଥା, ଯଦି ଆପଣ କିଛି ଜଣେ ପାଣି ଗିଲାସ ମାଗେ, ଆପଣ କେବେ ମନା କରିପାରିବେନି ଆଜ୍ଞା। ଏଇଥିପାଇଁ ମନା କରିପାରିବେନି ଯେ କି ପାଣି ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କ ପାଇଁକି ନିତ୍ୟାନ୍ତ ଆବଶ୍ୟକ। ଯାହା ପାଖରେ ଜୀବନ ଅଛି ତାଙ୍କୁ ପାଣି ଦରକାର। ଠିକ୍ ସେମିତି ଏଇ ଦେଖନ୍ତୁ ପାକିସ୍ତାନ। ପାକିସ୍ତାନ ଏମିତି ଏକ ଦେଶ, ସେ ସବୁବେଳେ କିଛି ନା କିଛି ଖୁଜୁଲି କରେ। ତା ଧର୍ମ ଆଜ୍ଞା, ସେ ଜାତିର ଧର୍ମ ଆଜ୍ଞା, ସେ ଏକ ଚରିତ୍ର ଆଜ୍ଞା ସେଇଆ। ଆପଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କର ଚିନ୍ତା ଭାବନା ସବୁ ସେଇଆ। ଆଉ ସେମାନେ ବର୍ତ୍ତମାନ ଯେତେବେଳେ ଆମ ସିନ୍ଧୁ ନଦୀ ବନ୍ଦ କରି ଦିଆଗଲା, ସେତେବେଳେ ସେମାନେ ଗୋଟେ ଆରମ୍ଭ କଲେ ଡିଣ୍ଡିମ ପିଟେ, କ'ଣ ଆମକୁ ପାଣି ଦିଅ, ଆମେ ନହେଲେ ଏ କରିଦେବୁ, ଆମକୁ କାଶ୍ମୀର ଦିଅ, ଆମକୁ ଏ କରିଦେବୁ, ଆମକୁ ଏଟା ଦିଅ, ସେଟା କରିଦେବୁ। ଇଏ ଆଜ୍ଞା ମିଛ ଫୁଟାଣି, ମିଛ ଧମକ। ଏ ଧମକରେ ଆମେ କେବେ ଟଳି ପାରିବୁନି, କେବେ ଟଳି ପାରିବୁନି ଭାରତ। କାହିଁକି ଏ ଏମିତି ବହୁତ କିମ୍ଭୀର କାନ୍ଦଣା କାନ୍ଦେ, ଆଉ ଶେଷରେ ପଛରୁ ଚିମୁଟି ଦିଏ, ପଛରୁ ଗୁଳି ମାରିଦିଏ, ପଛରୁ ବମ୍ ପକେଇ ଦିଏ। ଏଇଟା ଚରିତ୍ର ପାକିସ୍ତାନୀଙ୍କର। ଆପଣ ଦେଖନ୍ତୁ, ସେ ଦେଶ ଦେଖନ୍ତୁ, ସେମାନଙ୍କର ଇତିହାସକୁ ଥରେ ଦେଖନ୍ତୁ, ସେମାନଙ୍କର ଚରିତ୍ର ଆଜ୍ଞା ପୁରାପୁରି ବର୍ବର ଚରିତ୍ର। କଥା ହେଉଛି, ତେଣୁ ସିଏ ବର୍ତ୍ତମାନ ଆମକୁ କହୁଛି ଆମକୁ ପାଣି ଦିଅ। ଦେଖନ୍ତୁ ଆଜ୍ଞା, ଛଟପଟ ହେଇକି ମରିବେ ଏ ପାକିସ୍ତାନ, ବିନା ପାଣିରେ ଛଟପଟ ହେଇକି ମରିବେ। ସେ ଯେମିତି କଲବଲ କରି ଆମକୁ ମାରିଛି, ସେମିତି ତାର ପନିଶମେଣ୍ଟ ସେ ପାଇବା ଦରକାର ଆଜ୍ଞା। ହଁ, ଏଇଥିପାଇଁ ଆମେ କହୁଛେ, ଦେଖନ୍ତୁ ଆଜ୍ଞା, ବହୁତ ସମୟରେ କିଏ ଟୁରିଷ୍ଟ ଯାଇଥିବ, କିଏ ବୁଲିବା ପାଇଁ ଯାଇଥିବ, ବଡ଼ା ସେ ତାକୁ ମାରିଛନ୍ତି, ଆଖି ବୁଜା ଗୁଳି ବର୍ଷଣ କରିଛନ୍ତି। ସେ ଲୋମ ଟାଙ୍କୁରା କଥା ଭାବିଲା ବେଳକୁ ଦେହ କ'ଣ ହେଇଯାଉଛି, ମନ ଭିତରେ କ'ଣ ଉଙ୍କି ମାରୁଛି। କଥା ହେଉଛି, ନିଶ୍ଚିତ ଭାବରେ ତାଙ୍କୁ ଏଇ ପାଣି ବିହୁନେ ସର୍ବନାଶ ହେବାକୁ ପଡ଼ିବ। Bureau report, development.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.